ଜୟ ଶ୍ରୀ ନାରାୟଣ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବୈଶାଖ ମାସରେ ଯେଉଁ ବ୍ରତ କରାଯାଏ, ତାହାକୁ ବୈଶାଖ ବ୍ରତ କହନ୍ତି। ବିଦ୍ୟା ଭିତରେ ବେଦ ଯେମିତି, ନଦୀ ଭିତରେ ଗଙ୍ଗା ଯେମିତି, ଧାତୁ ମଧ୍ୟରେ ସୁନା ଯେମିତି, ଭଗବାନଙ୍କ ମଧ୍ୟରେ ବିଷ୍ଣୁ ଯେମିତି, ବୃକ୍ଷ ଭିତରେ ବଟ ବୃକ୍ଷ ଯେମିତି, ଯୁଗ ଭିତରେ ସତ୍ୟଯୁଗ ଯେମିତି, ସେଇଭଳି ମାସ ମଧ୍ୟରେ ହେଉଛି ବୈଶାଖ ମାସ ହେଉଛି ସେମିତି। ଏହା ସ୍କନ୍ଦ ପୁରାଣର ଦ୍ୱିତୀୟ ଅଧ୍ୟାୟ ପ୍ରଥମ ଶ୍ଲୋକରେ ବ୍ୟାଖ୍ୟା କରାଯାଇଛି। ଏହି ମାସକୁ ମାଧବ ମାସ ବୋଲି ମଧ୍ୟ କୁହାଯାଏ। ଏହି ମାସକୁ ଧର୍ମ, ଯଜ୍ଞ, କ୍ରିୟା ଓ ତପସ୍ୟାର ମାସ ବୋଲି ମଧ୍ୟ କୁହାଯାଇଛି। ବୈଶାଖ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ ହୋଇଥାଏ। ସ୍ୱୟଂ ବ୍ରହ୍ମା ମଧ୍ୟ ଏହି ମାସକୁ ମା ବୋଲି ସମ୍ବୋଧନ କରିଛନ୍ତି। ଆମେ ଯେତେବେଳେ ଡଙ୍ଗା ଭସାଇଥାଉ, ସେହି ସମୟରେ ଉଚ୍ଚାରଣ କରିଥାଉ ନା, ଆ କା ମା ବଇ, ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବରେ ବୈଶାଖ। ଏଇ ଚାରୋଟି ଯାକ ହେଉଛି ଧର୍ମ ମାସ। ଏହି ବ୍ରତ କାହିଁକି କରାଯାଏ ବା କାହିଁକି ଆମେ ପାଳନ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଏହି ବ୍ରତ କରିଲେ ଯାହା ଆମର ପୁରୁଣା ପାପ ଥାଏ, ଆମେ ଯାହା ପୂର୍ବରୁ ପୂର୍ବ ଜନ୍ମରେ ହେଉ ବା ଏଇ ଜନ୍ମରେ ହେଉ, ଯଦି କିଛି ପାପ ଆମର ଥାଏ, ସେ ପାପ ହିଁ ଧୌତ ହୁଏ ବା ଧୋଇ ହୋଇଯାଏ। ଏହି ବ୍ରତ ନାରୀ, ପୁରୁଷ, ଛୋଟ ପିଲା, ବଡ଼ ପିଲା ସମସ୍ତେ କରିପାରିବେ। ଏହି ମାସରେ ଯେଉଁମାନେ ବ୍ରତୀ, ସେମାନେ ପ୍ରାତଃ ସ୍ନାନ କରିବା ଦରକାର, ମାନେ ଯେଉଁଟାକି ଭୋର ଉଠିକି ସୂର୍ଯ୍ୟୋଦୟ ପୂର୍ବରୁ ହିଁ ସ୍ନାନ କରିବା ଉଚିତ। ଜଳାଶୟରେ ସ୍ନାନ କଲେ ଭଲ ହୋଇଥାଏ, ଯେମିତିକି ନଦୀ, ହ୍ରଦ, ପୁଷ୍କରିଣୀ ଏବଂ ସମୁଦ୍ରରେ ସ୍ନାନ କଲେ ଅତିଶୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପଞ୍ଚଗବ୍ୟରେ ସ୍ନାନ କରିପାରିବେ। ଯଦି ପଞ୍ଚଗବ୍ୟ ବି ଆପଣଙ୍କ ପାଖରେ ନାହିଁ, ତାହେଲେ ହଳଦୀ ଆଉ ଟିକେ ଗୋବର ନେଇକି ମଧ୍ୟ ସେଥିରେ ସ୍ନାନ କରିପାରିବେ। ପୋଡ଼ା, ପିତା, ଆମିଷ, ପିଆଜ ରସୁଣ ଖାଇବାକୁ ବାରଣ କରାଯାଇଥାଏ। ଯେଉଁମାନେ ଭଗବାନଙ୍କର ଭଜନ, କୀର୍ତ୍ତନ, ଦାନ ଧର୍ମ କରିଥାନ୍ତି, ସେମାନଙ୍କର ପାପ ହିଁ ଧୋଇ ହୁଏ। ସେମାନେ କେବେ ପ୍ରେତଯୋନି ପ୍ରାପ୍ତି ହୁଅନ୍ତି ନାହିଁ। ଯେତେବେଳେ ତାଙ୍କର ଜନ୍ମ ହୁଏ, ସେତେବେଳେ ପ୍ରେତଯୋନି ତାଙ୍କୁ ମିଳିନଥାଏ। ସେମାନଙ୍କୁ କୌଣସି ପ୍ରକାର ଦୁଃଖ କଷ୍ଟ ମଧ୍ୟ ଛୁଇଁ ନଥାଏ। ଏହି ବ୍ରତ ଯେଉଁମାନେ କରିବେ, ସେମାନେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା କିମ୍ବା ସଂକ୍ରାନ୍ତିରୁ ସଂକ୍ରାନ୍ତି ସଂକଳ୍ପ କରିବେ। ନିଜେ ଚାହିଁଲେ ସଂକଳ୍ପ କରିପାରିବେ, ଯଦି ସଂକଳ୍ପର କିଛି ମନ୍ତ୍ର ଜାଣିଛନ୍ତି, ନଚେତ ବ୍ରାହ୍ମଣଙ୍କୁ ଡକାଇ ସଂକଳ୍ପ କରିବେ। ଅନ୍ୟ କାହାରି ପାଗରେ ମଧ୍ୟ ଖାଇବେ ନାହିଁ। ଯଦି କିଏ ରୋଷେଇ କରିଥିବେ କିମ୍ବା ଅନ୍ୟ ଯଦି ମାନେ ବାହାରର ଲୋକଙ୍କ ପାଗରେ ଖାଇବେ ନାହିଁ। ଧୂପ, ଦୀପ, ନୈବେଦ୍ୟ ଦେଇ ଠାକୁରଙ୍କୁ ପୂଜା କରିବେ। ଅଧିକ କିଛି ବଡ଼ ଆୟୋଜନ ଆର ମାନେ ଆବଶ୍ୟକତା ନାହିଁ। ପଞ୍ଚ ଉପଚାର ହିଁ ଅତି ସାଧାରଣ ଭାବରେ ପୂଜା କରିବେ। ଯେତେବେଳେ ପୂଜା କରିବେ, ସେ ସମୟରେ ଦୀପଟିଏ ଲଗାଇବେ। ସେ ଦୀପଟିର ମାନେ ଶିଖା ଯେମିତି ଜଳୁଥିବ, ପୂର୍ବ କିମ୍ବା ଉତ୍ତର ଦିଗ ହେଇକି ଜଳୁଥିବେ। ଏହି ମାସରେ ବା ଧର୍ମ ମାସରେ ସର୍ବଦା ଚେଷ୍ଟା କରିବେ ହରିହର ଉଭୟଙ୍କୁ ପୂଜା କରିବା ପାଇଁ, ଦେବଦେବ ମହାଦେବ ଏବଂ ନାରାୟଣ ପ୍ରଭୁ ନାରାୟଣଙ୍କୁ ହିଁ ପୂଜା କରିବା ପାଇଁ। ଯେତେବେଳେ ନୈବେଦ୍ୟ ଜଳ ଅର୍ପଣ କରିବେ, ସେହି ସମୟରେ ଓଁ ନମୋ ଭଗବତେ ବାସୁଦେବାୟ ନୈବେଦ୍ୟଂ ସମର୍ପୟାମି, ଓଁ ନମୋ ଭଗବତେ ବାସୁଦେବାୟ ଆଚମନଂ ସମର୍ପୟାମି, ଏଇଭଳି ଭାବରେ ଭୋଜନ ଜଳ ଅର୍ପଣ କରିବେ, କାହିଁକିନା ଯଦି ଆପଣଙ୍କୁ କିଛି ଅଲଗା ମନ୍ତ୍ର ଜଣା ନାହିଁ। ଆଉ ଯେଉଁମାନେ ମୂଢ଼, ସେମାନେ ଜାଣିପାରନ୍ତିନି କି ସେମାନେ କୁହନ୍ତି ଭଗବାନ କେବେ ଭୋଗ ଗ୍ରହଣ କରନ୍ତି ନାହିଁ। ହଁ, ଭଗବାନ ପ୍ରସାଦ ଗ୍ରହଣ କରିଛନ୍ତି, ଏହା ପ୍ରମାଣିତ ରହିଛି। ଆପଣ ଯଦି ବୈଶାଖ ମାହାତ୍ମ୍ୟ ପଢ଼ିବେ, ସେଥିରେ ବର୍ଣ୍ଣନା କରାଯାଇଛି କି ଆମେ ଯଦି ପୂଜା ସମୟରେ ଭୋଗ, ଜଳ, ତୁଳସୀ ନ ଦେବା, ଆମେ ଯେବେ ଆରପାରିକୁ ଯିବା, ଯେତେବେଳେ ଆମର ମୃତ୍ୟୁ ବା ଦେହାନ୍ତ ହୋଇଯିବ, ସେ ସମୟରେ ଆମକୁ ମଧ୍ୟ ଖାଦ୍ୟ ଜଳ ମିଳିନଥାଏ। ମାନେ ସେଇ ଯେଉଁ ବୈଶାଖ ବ୍ରତର ମାହାତ୍ମ୍ୟ ଅଛି, ସେ ମାନେ ତାର କାହାଣୀ ଭିତରେ ବି ମଧ୍ୟ ଗୋଟେ କାହାଣୀ ଅଛି। ଜଣେ ବ୍ରାହ୍ମଣ ହରିଭକ୍ତ ଥିଲେ। ସେ ସର୍ବଦା ପୂଜା ସମୟରେ ବିଷ୍ଣୁଙ୍କୁ ଫୁଲ, ଧୂପ, ଦୀପ, ଚନ୍ଦନ, ତୁଳସୀ ଦେଇକି ସୁସଜ୍ଜିତ ଭାବରେ ମାନେ ଭଗବାନଙ୍କୁ, ମାନେ ହରିଙ୍କୁ ବା ନାରାୟଣଙ୍କୁ ସେ ପୂଜା କରନ୍ତି। ତାଙ୍କର ଯେତେବେଳେ ଦେହାନ୍ତ ହେଲା, ସେ ବୈକୁଣ୍ଠ ପ୍ରାପ୍ତି ହେଲେ, କାହିଁକିନା ସେ ହରିଙ୍କୁ ପୂଜା କରୁଥିଲେ। କିନ୍ତୁ ସେଠାରେ ତାଙ୍କୁ କିଏ ମାନେ ତାଙ୍କୁ କ'ଣ କହିଲେ, ଜଳ କିମ୍ବା ଖାଦ୍ୟ କିଛି ମିଳିନଥିଲା। ତାଙ୍କୁ ଗନ୍ଧର୍ବମାନେ ତାଙ୍କୁ କହିଥିଲେ, ତୁମେ ତୁମର ହାଡ଼ ମାଂସ ହିଁ ଖାଅ। ସେ ତାପରେ ହରିଙ୍କୁ ହିଁ ପ୍ରାର୍ଥନା କରିଥିଲେ। ତାଙ୍କୁ ପ୍ରଭୁ ଆଦେଶ ଦେଇଥିଲେ କି ତୁମେ ତୁମର ପୁଅଙ୍କୁ ସ୍ୱପ୍ନରେ କୁହ କି ସେ ଅନ୍ୟ ଲୋକଙ୍କୁ ଜଳ ଆଉ ଅନ୍ନ କିଛି ଦାନ କରନ୍ତୁ। ଆଉ ସେ ସେୟା ହିଁ ସ୍ୱପ୍ନରେ କହିଥିଲେ। ତାପରେ ହିଁ ତାଙ୍କୁ ସେ ପୁରରେ ହିଁ ଖାଦ୍ୟ ମିଳିଥିଲା, ଯେମିତିକି ବ୍ୟଞ୍ଜନ, ଜଳ ଏସବୁ ତାଙ୍କୁ ମିଳିଥିଲା। ଏହି ମାସରେ ଯେଉଁମାନେ ବ୍ରତ ରଖିଛନ୍ତି, ସେମାନେ ଯାହାକୁ ଜଣେ ହେଲେ ବି ଅନ୍ନଦାନ କରିବା ଉଚିତ। ଯେକୌଣସି ଜଣିଏ ଲୋକଙ୍କୁ ହେଲେ ଅନ୍ନଦାନ କରିବା ଉଚିତ। ପ୍ରଥମେ ତୁଳସୀ ଜଳରେ ପାଣି ଛଡ଼ାଇ ପ୍ରଥମେ ନାରାୟଣଙ୍କୁ ହିଁ ଅର୍ପଣ କରିବେ ଭଗବାନଙ୍କୁ, ତାପରେ ହିଁ ତାଙ୍କୁ ଯେଉଁଟାକି ସେ ପ୍ରସାଦ ଦେବେ ଅନ୍ୟ ଜଣଙ୍କୁ କାହାକୁ ଖାଇବା ପାଇଁ। ଯଦି ଆପଣଙ୍କର ଆର୍ଥିକ ସମ୍ବଳ ସେତିକି ସୁଦୃଢ଼ ଅଛି, ଅଧିକ ଲୋକଙ୍କୁ ମଧ୍ୟ ଆପଣ ଖାଇବା ପାଇଁ ଦେଇପାରିବେ। ପରଚର୍ଚ୍ଚା, ପରନିନ୍ଦା, ପତ୍ନୀ ପତ୍ନୀ ସଙ୍ଗ କରିବେ ନାହିଁ। ମନ ଭିତରକୁ କାମନା ବାସନା ଆସିଲେ ବ୍ରତ ଖଣ୍ଡିତ ହୋଇଥାଏ। ଏହି ମାସରେ ଶାଳଗ୍ରାମକୁ ଗଙ୍ଗା ଜଳରେ ସ୍ନାନ କରାଇଲେ ଅତ୍ୟନ୍ତ ଭଲ ହୋଇଥାଏ। ଯେଉଁମାନେ ବ୍ରତ, ଆପଣଙ୍କ ପାଖରେ ଯଦି ପ୍ରଭୁ ନାରାୟଣଙ୍କର କିଛି ମୂର୍ତ୍ତି କିମ୍ବା ଫଟୋ ଏସବୁ କିଛି ନାହିଁ ପୂଜା କରିବା ପାଇଁ, ଅତି ସହଜରେ ଆପଣମାନେ ଚାହିଁଲେ ମଧ୍ୟ ଯେଉଁ ରହୁଛି ଆମର ଓସ୍ତ ଗଛ, ଓସ୍ତ ଗଛକୁ ମଧ୍ୟ ପ୍ରଭୁ ନାରାୟଣଙ୍କର ସ୍ୱରୂପ ମାନିଥାନ୍ତି। ସେଇ ଜାଗାରେ ଆପଣ ଚାହିଁଲେ ଜଳ କିମ୍ବା କଞ୍ଚା କ୍ଷୀର ମଧ୍ୟ ଅର୍ଘ୍ୟ ଆକାରରେ ଅର୍ପଣ କରିପାରିବେ।
ଯେଉଁମାନେ ବ୍ରତୀ, ସେମାନଙ୍କୁ ଦିବାଶୟନ ମଧ୍ୟ ବାରଣ କରାଯାଇଛି ଏବଂ କଂସା ପାତ୍ରରେ ଖାଇବେ ନାହିଁ, ସେଇଟା ମଧ୍ୟ ବାରଣ କରାଯାଇଛି। ଆଉ ଗୋଟେ କଥା ଯେଉଁ କୁହାହେଲା, ଦିବାଶୟନ ମଧ୍ୟ ଯେଉଁ ନିଷେଧ କରାଯାଇଛି, କାହିଁକିନା ଦିନରେ ଶୋଇବା ପାଇଁକି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଦିବାଶୟନ ସର୍ବଦା ଭୟଙ୍କରୀ, ଲକ୍ଷ୍ମୀ ଛାଡ଼ିଯାଆନ୍ତି ଦିନରେ ଶୋଇଲେ। ପିତୃପୁରୁଷ ଯଦି ସନ୍ତୁଷ୍ଟ ରହିବେ ଏବଂ ଆମର କର୍ମ ଯଦି ଠିକ୍ ରହିବ, ଆମର ଉନ୍ନତି ହିଁ ଉନ୍ନତି ହେବ। ହିନ୍ଦୁ ଦେବାଦେବୀଙ୍କର ଓଷା ବ୍ରତ ପୂଜା ଏବଂ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା, ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଠିକ୍ ଲାଗିଲେ ଏହି ଛୋଟିଆ ପରିବାର ସହିତ ନିଶ୍ଚୟ ଯୋଡ଼ି ହେବେ। ଜୟ ଜଗନ୍ନାଥ।